ତୁମ ଜୀବନରେ ଯେବେ ଖରାପ ସମୟର ଆଗମନ ହୁଏ, ସେତେବେଳେ ପରଲୋକଙ୍କ କଥା ତ ଛାଡ଼, ନିଜ ଲୋକମାନେ ମଧ୍ୟ ନଜର ଫେରେଇ ନିଅନ୍ତି। କାଶ ମୋ ହୃଦୟ ବି ପଥରରେ ତିଆରି ହୋଇଥାନ୍ତା, ଯେତେ ଆଘାତ କଲେ ବି ମୋତେ କେବେ କଷ୍ଟ ହୋଇନଥାନ୍ତା। ଠିକ୍ ଆଉ ଭୁଲ ତ ସବୁବେଳେ ଲାଗି ରହିଛି। ଜୀବନରେ ଭୁଲ ହେଇଯିବା ବଡ଼ କଥା ନୁହଁ, କିନ୍ତୁ ସେଇ ଭୁଲକୁ ସ୍ୱୀକାର କରି ତାକୁ ସୁଧାରି ନେବାର ସାହସ ରଖିବା ସବୁଠୁ ବଡ଼ କଥା। ମୁଁ ଏ ସାରା ଦୁନିଆ ଖୋଜି ବୁଲିଲି, କିନ୍ତୁ ମୋତେ ଏମିତି ଗୋଟେ କୌଣସି ଲୋକ ମିଳିଲା ନାହିଁ ଯିଏକି ମୋ ଛଡ଼ା ଅନ୍ୟ କାହାକୁ ପସନ୍ଦ କରୁନଥିବ। ଗୋଟିଏ ଘରେ ବସି ଖାଇବା, ପିଇବା, ରହିବା ତାକୁ ପରିବାର କୁହାଯାଏନି। ପରିବାର ତ ତାକୁ କୁହାଯାଏ ଯେଉଁଠି ଜଣେ ଅନ୍ୟ ଜଣଙ୍କୁ ବୁଝିପାରୁଥିବ, ଯେଉଁଠି ଜଣେ ଅନ୍ୟ ଜଣଙ୍କ ଦୁଃଖ କଷ୍ଟରେ ତାକୁ ସାହାଯ୍ୟ କରିପାରୁଥିବ। ଆରେ, ଅଲଗା ହେଇଗଲେ ତ କ'ଣ ହେଲା, ପାଖରେ ରହି ବି ଲୋକେ ଏମିତି କେଉଁ ପ୍ରକାର ସମ୍ପର୍କ ନିଭାନ୍ତି ଯେ। ମୁଁ ମୋ ଦୁଃଖ କଷ୍ଟ ମଧ୍ୟ ଅନ୍ୟକୁ କହିକି ଦେଖିଛି, ଲୋକେ ତାକୁ ବୁଝେଇବା ବଦଳରେ ତାର ମଜାକ ଉଡ଼େଇବା ଦେଖିଛି। ନିଜ ଦୁଃଖ ତୁମେ ଯାହାକୁ ବି କୁହ ନା କାହିଁକି, ତୁମ ଦୁଃଖ ତୁମର ହିଁ ହୋଇ ରହିବ। ସେଥିପାଇଁ ଅନ୍ୟ କାହାକୁ ନ କହି ନିଜ ଜୀବନରେ ତାକୁ ସୁଧାରିବାକୁ ଚେଷ୍ଟା କରିବ। ଯଦି କେହି ଆପଣଙ୍କ ଉପରେ ଅଭିମାନ କରିଛି ଆଉ ତାର ବିଶ୍ୱାସ ଅଛି କି ଆପଣ ତାକୁ ନିଜର କରିଦେବେ, ସେଇଭଳି ମଣିଷକୁ କେବେ ବି ଛାଡ଼ନ୍ତୁ ନାହିଁ। ସବୁବେଳେ ଆମେ ଗୋଟିଏ କଥା ନିଜ ମନ ଭିତରେ ଭାବି ବୁଲୁଛେ କି ଏ ଦୁନିଆ ଆମକୁ ବୁଝିପାରୁନି, ଏ ଦୁନିଆର ଲୋକେ ଆମକୁ ବୁଝିପାରୁନାହାନ୍ତି, ଆମ ପରିବାର ଲୋକେ ଆମକୁ ବୁଝିପାରୁନାହାନ୍ତି। କିନ୍ତୁ ଗୋଟିଏ କଥା କହୁଛି, ମନେ ରଖିବ, ଯେଉଁଦିନ ଆମେ ନିଜେ ନିଜକୁ ବୁଝିଦେଲେ, ସେଇ ପର୍ଯ୍ୟନ୍ତ କେହି ବୁଝୁ କିମ୍ବା ନ ବୁଝୁ କିଛି ବି ଫରକ ପଡ଼ିବନି। ତମେ ସାରା ଦୁନିଆ ଖୋଜି ବୁଲ, ସାରା ଦୁନିଆ ଦେଖି ଚାଲ, କିନ୍ତୁ ନିଜଠୁ ବଡ଼ ସାଥୀ ଏ ଦୁନିଆରେ ତୁମର ଆଉ କେହି ବି ନାହିଁ। ଆଖିର ଲୁହ ମୋ ଓଠ ପିଇଛି, ଡରରେ ମୋ ଛାତି ଧଡ଼କି ଯାଇଛି। ହଁ, ମୁଁ ମୋ ଜୀବନରେ କିଛି ଏମିତିକା ଦିନ ବି ପାଇଛି। ହସିବାକୁ ଚାହିଁଲେ ବି ହସି ପାରୁନି, ଜିଇଁବାକୁ ଚାହିଁଲେ ବି ଭଲରେ ଜିଇଁ ପାରୁନି, କାନ୍ଦିବାକୁ ଚାହିଁଲେ ବି ଭଲରେ କାନ୍ଦି ପାରୁନି। ହେ ଭଗବାନ, ତୋର ଏମିତିକା ଆଘାତ ମୁଁ ସହିପାରୁନି। ଦୁଃଖ କଷ୍ଟ ବିଷୟରେ ଭାବି ଚିନ୍ତି ଶୋଇ ରହିଲେ କୌଣସି ସମସ୍ୟାର ସମାଧାନ ହୁଏନି। ଜୀବନରେ ଦୌଡ଼ିବାକୁ ପଡ଼େ ଭାଇ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁଯାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।